ସାଙ୍ଗ, ମୁଁ ପୁଅକୁ ନେଇକି ଯାଇଥିଲି ମେଡ଼ିକାଲ। ଆଉ medical. Hi guys, welcome to back my YouTube channel Papun Vlogs. ଆପଣମାନେ ଜାଣିଥିବେ, ସକାଳୁ ଯେମିତି ପୂଜା ପାଠ ସାରି, ଗାଧୁଆ ପାଧୁଆ ସାରି, ପୂଜା ପାଠ ସାରି, ଜଳଖିଆ ଟିକେ ଖାଇ ମୁଁ ଯାଇଥିଲି ଟିକେ ମୋର କାମକୁ। ଏଇ ପାଖରେ ଗୋଟେ ଭାଇଙ୍କର ଗୋଟେ ଛୋଟିଆ ଦସ୍ତା କାମଟା ଥିଲା, କବାଟଟେ ଲଗେଇବାକୁ। କବାଟ ଲଗେଇ ଆସିଲି। ଏବେ ମୁଁ ଯାଉଛି ବଜାର ଯିବି। ସିଏ ମୋ ପୁଅର ଆଖିରେ କ'ଣ ବାଲି ଫାଲି ପଡ଼ିଯାଇଛି। 3-4 ଦିନ ହେଲା ମେଡ଼ିସିନ ଆଣି ପକାଇଥିଲି, କିନ୍ତୁ କାହିଁ କିଛି ପରିବର୍ତ୍ତନ ହେଲାନି। ତାକୁ ବାହାରକୁ ଅନେଇ ପାରୁନି। ଏବେ ତାକୁ ନେଇକି ଯିବି ମେଡ଼ିକାଲ, ଆଖି ଟିକେ ତାକୁ ଦେଖେଇକି କ'ଣ ଔଷଧ ଆଣିକି ଆସିବି। ଦେଖନ୍ତୁ, ସେ ମେଡ଼ିକାଲ ତାକୁ ନେଇକି ଯାଉଛି। ଏ କେଉଁ କେଉଁ ଆଖି ତୋର ଖରାପ ହେଇଛି?
ଏଇ ବାଁ।
ଏ ମକଚିଲା ଆଉ କ'ଣ ହେଉଛି କ'ଣ?
ଅଳିଆ ନେନ୍ଦାରା ଲାଗିଥିଲା, ମୁଁ ଆଇଲା ବେଳକୁ ଖଣ୍ଡିଆ ହେଇଗଲା। ସେ ଏବେ ଖରାକୁ ଅନେଇ ହଉନି ବେଶୀ ଲାଇଟ୍।
ଏ ଫେର ମକଚିନି, ଏବେ ଆଖି ଖରାକୁ ଅନେଇ ହେଉନି?
ହଁ।
ଠିକ୍ ଅଛି।
ଖରାକୁ ଲାଇଟ୍ ବେଶୀ ଅନେଇ ହଉନି।
ଆଚ୍ଛା, ହଉ ଚାଲ। ତୋର ଖୁସି କ'ଣ ଖବର? ଖାଇସାରିଲୁ? ଜଳଖିଆ ଖାଇଦେଲୁ? ହଁ, କୁକୁଡ଼ା ଛୁଆ ସାଥିରେ ଖେଳୁଥିଲୁ? କୁକୁଡ଼ା ଛୁଆ ସାଥିରେ ଖେଳୁଥିଲୁ? ଆଚ୍ଛା, ଦେ ହାଇ କରିଦେ। ଠିକ୍ ଅଛି ସାଙ୍ଗ, ମୁଁ ଏବେ ତାକୁ ନେଇକି ଯାଉଛି ମେଡ଼ିକାଲ। ମେଡ଼ିକାଲ ଦେଖେଇକି ଆସିଲା ପରେ ପୁଣି ଆପଣଙ୍କ ସାଥିରେ ଦେଖାହେବ, ପୁଣି କଥା ହେବା। ଆରେ ଦହି, ଦହି କୁଆଡ଼େ ଗଲା? ଆଚ୍ଛା, ହଉ ସାଙ୍ଗ, ରହୁଛି। ପାଣି ଦେଇଥିଲୁ ଛୁଆଙ୍କୁ, କୁକୁଡ଼ା ଛୁଆକୁ? ନା, ପାଣି ଦେଇନୁ? ପାଣି ଦେଇଦେ। ଗୁଡ଼ କ'ଣ କହୁଛୁ ତୁ? ଗୁଡ଼ା, ଗୁଡ଼ାକୁ 10 ଟଙ୍କିଆ କଡ଼ା ଗୁଡ଼ାକୁ। ଏ ଦୋଳି ଖେଳୁଛି ଏଣ୍ଡୁଅ ଛୁଆ।
ଦେଖନ୍ତୁ ସାଙ୍ଗ, ଏଣ୍ଡୁଅ ଛୁଆ କେମିତି ଦୋଳି ଖେଳୁଛି।
ତୁ ଆଉ କ'ଣ କରିବୁ କି? ଆଣିଛୁ କଠଉ ଚପଲ। ତୋ ଦେଖା ଦେଖି ଇଏ କହିଲା, ମୋ ବୋପା ପିନ୍ଧିଲାଣି କଠଉ ଚପଲ, ମୁଁ ନେବି କଠଉ ଚପଲ।
ହଁ, ବାପା ପରା କହିଲେ।
ଦେଖ ସାଙ୍ଗ, ଆପଣ ଜାଣିଥିବେ, ଆମେ ଯାଇଥିଲୁ ଡ୍ରେସ୍ କିଣିବାକୁ। ଡ୍ରେସ୍ କିଣିକି ଯେଉଁ ଆସୁଥିଲୁ, ଆଜି ଖୁସି ଯାଉଛି ତା ମାମୁଁ ଘରକୁ। ଏ ଖୁସି, ଦେଖେ, କୁଆଡ଼େ ବା? ମାମୁଁ ଘରକୁ ଯାଉଛୁ, ଫେର ଆସିବୁ କେତେବେଳେ? କାଲି। ଫେର ଆମେ କ'ଣ ଖାଇବୁ ରାତିରେ? ଇଏ ଯାଉଛନ୍ତି ଏଇସବୁ। ଆଉ ଆଜି ଆସିବେନି ନା କ'ଣ?
ହଁ, ଆଜି ଆସିବୁ ସନ୍ଧ୍ୟା ବେଳକୁ।
ଠିକ୍ ଅଛି। ଏ ଇଏ ଆଇଲେ ଯେ, ତୁ କୁଆଡ଼େ ଆଇଛୁ? ହଁ, ଭାଇ ଆମର ଆଇଛନ୍ତି, ବେପାରୀ ଭାଇ। ଭାଇ, କ'ଣ ସବୁ ଆଣିଛ? ହଁ, ଷ୍ଟିଲ୍ ଟିଫିନି, ଗାଙ୍ଗୁଲା, ଏଇସବୁ ଜିନିଷ। ଆରେ କ'ଣ କ'ଣ ନେଇକି ସବୁ ଦଉଛ? କଳା ରୂପା ଦେଇକି ଜିନିଷ, ପଇସା ଦେଲେ ନାହିଁ? ଜାଣିଲ, କଳା ରୂପା ଫେରେ ଆମର କେଉଁଠି ଆସିବ? ଖାଲି ରୂପା ଆମକୁ ମିଳୁନି, ତୁମେ କଳା ରୂପାକୁ ଖୋଜୁଛ। ଏମିତି ତମ ଯେଉଁ କଥା। ହଉ ସାଙ୍ଗ, ଠିକ୍ ଅଛି, ମୁଁ ଯାଉଛି ଏବେ ୟାଙ୍କୁ ଛାଡ଼ିକି ଆମର ସେ ଗାଁ ପାଖରେ ଛାଡ଼ି ଦେଇ ଆସିବି। ଇଏ ମାନେ ଯଦି ଆଜି ଆସିବେ, ଆଜି ଆସିବେ କି କାଲି ଆସିବେ ସକାଳେ ଦେଖିବା। ଆସିଲା ପରେ ମୁଁ ଆପଣଙ୍କ ସହିତ ଦେଖା ହେବି। ମୋତେ ଏଇ ଦହି କିରେ, କୁକୁଡ଼ା ଏଠି ଦେଖୁନୁ। ପାପୁନି କୁଆଡ଼େ ଗଲା ଫେରେ? ଆଉ ଦେଖ, କୁକୁଡ଼ା ଅଛନ୍ତି ଦେଖେ। ଆଉ ଇଏ ଟଙ୍କା କ'ଣ ଶୁଭ, ଆ ଯିବା, ଆସୁନୁ, ଯିବୁ ମୋ ସାଥିରେ? ହେଁ, କାହିଁକି ବା?
ଆଜି
10 ଟଙ୍କିଆ ଚାରିଟା ଦେବି, ଚାଲ। ମୁଁ ପୁଅକୁ ନେଇକି ଯାଇଥିଲି ମେଡ଼ିକାଲ। ଆଉ ମେଡ଼ିକାଲ ସାଙ୍ଗମାନେ, ଆମ ଗଳିକି ଆଇଛନ୍ତି ଆମ ଭାଇ। ଦେଖନ୍ତୁ, ଗୁପଚୁପ ଭାଇ, ଆପଣ ତ ଚିହ୍ନିଥିବେ। ଆଉ ଇଏ ଆମ ଚିହ୍ନା ଭାଇ। ଆଉ ଦେଖେ ଗୁପଚୁପ ଭାଇ, ତୁ ଗୁପଚୁପ ଖାଇବୁ ପୁଅ?
ହଁ।
ହଁ, ତୁ ଖାଇଯା। ଦେଖ, 5 ଟଙ୍କାର ଗୁପଚୁପ ଖା, 10 ଟଙ୍କାର କାହିଁ ଖାଇବୁ?
5 ଟଙ୍କାର।
ହଁ ଭାଇ, ଆମର ବର୍ତ୍ତମାନ ପିଆଜ କଟା ହେଉଛି। ହଁ, ପିଆଜ କଟା ହେଉଛି। ଜରି ଖୋଲା ହେଲା ଗୁପଚୁପର। ଗୁପଚୁପ ଆକୁ ସାଙ୍ଗମାନେ ଗୋଲଗପ୍ପା ବି କହନ୍ତି, ମହାରାଷ୍ଟ୍ରରେ ପାନିପୁରୀ। ଦେଖନ୍ତୁ, ଇଏ ଆଳୁଟା ପୁରା ଚଟୁଣି ଯେଉଁ ଗୁପଚୁପ ଭିତରେ ପଶିବ ଆଳୁ ପ୍ରସ୍ତୁତ ଚାଲିଛି। ଭାଇ, ଗୁପଚୁପ ବେପାର କେତେ ବର୍ଷ ଖଣ୍ଡେ ହେଇଗଲାଣି?
ଆମର 16 ବର୍ଷ।
ହୁଁ। 16 ବର୍ଷ ହେଇଗଲାଣି ଗୁପଚୁପ ବେପାର?
ମୁଁ କାକଟପୁର।
ଭାଇ, ନିଜ ଘରଟା କେଉଁଠି?
ଖୋର୍ଦ୍ଧା।
ଭାଇଙ୍କର ନିଜ ଘରଟା ଖୋର୍ଦ୍ଧା। ସେ କାକଟପୁର ଅଞ୍ଚଳରେ 16 ବର୍ଷ ହେଲା ରହିଲେଣି। 16 ବର୍ଷ ହେଲା ତାଙ୍କର ଏଇ ଗୁପଚୁପ ବେପାର। ଭାଇଙ୍କର ଗଳି ଗଳିରେ ଚିହ୍ନା। ଖାଇପାରୁନି ଗୁପଚୁପ ଆଉ।
କଣ କରୁଛ ବା? ଭିଡ଼ିଓ କଲ୍ କରୁଛ?
ହଁ, ଗୁପଚୁପ ଖିଆ, ଗୁପଚୁପ ଖିଆ ଚାଲିଛି ଭିଡ଼ିଓ କଲ୍ରେ। ଦେଖିଲେ ସାଙ୍ଗ, ଗୁପଚୁପ ଖିଆ ହେଉଛି ତାର। ଗୁପଚୁପ ଖାଇକି ଆସ। ସାଙ୍ଗ, ମୁଁ ପୁଅକୁ ନେଇକି ଯାଇଥିଲି ମେଡ଼ିକାଲ, ଆଉ ମେଡ଼ିକାଲରେ ଡକ୍ଟର କାଲି ଆସିବେ। ମହାବୀର କ୍ଲିନିକ୍ ଯେଉଁ ଆମର ଅଛି ଚନ୍ଦନ ବଜାରରେ, ତ ତାକୁ ନମ୍ବର କରିକି ଆସିଲି। କାଲି 11:30 ବେଳେ ମେଡ଼ିକାଲ ନେଇକି ଯିବି। ତା ଆଖିଟା ଟିକେ ପାଣି ଦେଉଛି। ରିପୋର୍ଟଟା ଆଣିକି ଆସି କାଲି ଯିବି ଦେଖେଇବାକୁ। କାଲି ଦେଖେଇଲା ପରେ କ'ଣ ହେଲା ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ ସାଙ୍ଗ, ମୁଁ ଆଜି ତ ମେଡ଼ିକାଲ ଯାଇଥିବାରୁ ଟିକେ ଲେଟ୍ ହେଲା, ଆଉ ଆପଣଙ୍କୁ ଆଜି ଆମର ଖାଇବା ପିଇବା କିଛି ଦେଖେଇ ପାରିଲିନି। ଦେଖନ୍ତୁ, ମୁଁ ଆଜି ମୋ ଦିନ ଭରିର ଚେଷ୍ଟା ଚଲେଇଛି ଆପଣଙ୍କୁ ମୋ ଦିନ ଭରିର କାମ କ'ଣ କହିବି, କ'ଣ କରୁଛି ଦେଖେଇବା ପାଇଁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ମୋତେ କମେଣ୍ଟ କରନ୍ତୁ, ମୁଁ ଆଉ କିଛି ନୂଆ ନୂଆ କରିବାକୁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ରହୁଛି। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ।